ଭାରତୀୟ ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଡ୍ରୋନ୍ ନାଗାସ୍ତ୍ର 1। ଆତଙ୍କୀଙ୍କ ଉପରେ କରିବ ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ କରିବ ଭାରତ। ଭାରତୀୟ ସେନାରେ ସାମିଲ ହେଲା ସ୍ୱଦେଶୀ ନାଗାସ୍ତ୍ର। ଶତ୍ରୁ ରାଷ୍ଟ୍ରକୁ ମିଳିବ କଡା ଟକ୍କର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରରେ ବାରମ୍ବାର ଆକ୍ରମଣ ମାମଲା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। 3 ଦିନ ଭିତରେ ଚାରିଥର ଆକ୍ରମଣ ହୋଇସାରିଥିବା ବେଳେ ଭାରତ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଜବାବ ଦେଇନାହିଁ। ସୁରକ୍ଷାକର୍ମୀ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କ ଖୋଜିବାରେ ବ୍ୟସ୍ତ ଥିଲେ ମଧ୍ୟ ଭାରତ କିଛି ବଡ଼ ଆଟାକ୍ କରିପାରେ ବୋଲି ଆଲୋଚନା ହେବାରେ ଲାଗିଛି। ପୂର୍ବଭଳି ଭାରତ ପୁଣି କରିବ କି ଏୟାର ଷ୍ଟ୍ରାଇକ୍? ଭାରତୀୟ ସେନାରେ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1 ସାମିଲ ହେବା ପରେ ଏହାର ଆଶଙ୍କା ଆହୁରି ବଢ଼ିଯାଇଛି। ସେପଟେ ଶତ୍ରୁ ରାଷ୍ଟ୍ରରେ ମଧ୍ୟ ଏକ ଭୟର ବାତାବରଣ ଖେଳିଯାଇଛି। ଭାରତୀୟ ସେନାରେ ବର୍ତ୍ତମାନ ଏକ ଘାତକ ହତିଆର ସାମିଲ ହୋଇଛି। ପ୍ରଥମ ସ୍ୱଦେଶୀ ଲାଇଟନିଂ ମ୍ୟୁନିସନ୍ ନାଗାସ୍ତ୍ର 1 ଭାରତୀୟ ସେନାକୁ ହସ୍ତାନ୍ତର କରିଛି ନାଗପୁରର ସୋଲାର ଇଣ୍ଡଷ୍ଟ୍ରିଜ୍। ଏହା ଶତ୍ରୁ ରାଷ୍ଟ୍ର ଭିତରେ ପଶି ଆକ୍ରମଣ କରିବାରେ ନିପୁଣ ଅଟେ। ଏହି ଆତ୍ମଘାତୀ ଡ୍ରୋନ୍ ଶତ୍ରୁମାନଙ୍କ ପାଇଁ ଖୁବ୍ ବିପଜ୍ଜନକ ପାଲଟିପାରେ। ଜରୁରୀକାଳୀନ କ୍ରୟ କ୍ଷମତା ଅନୁସାରେ ଭାରତ ଏହି 480 ଲାଇଟନିଂ ମ୍ୟୁନିସନର ଯୋଗାଣ ପାଇଁ ସୋଲାର ଇଣ୍ଡଷ୍ଟ୍ରିଜ୍ ଇକୋନୋମିକ୍ସ ଏକ୍ସପ୍ଲୋସିଭ ଲିମିଟେଡ୍କୁ ଦାୟିତ୍ୱ ଦେଇଛି। ନାଗପୁରର ଏହି ସ୍ୱଦେଶୀ କମ୍ପାନୀ ନାଗାସ୍ତ୍ର 1 ଭଳି ଘାତକ ଡ୍ରୋନ୍ ମଧ୍ୟ ବିକଶିତ କରିଛି। ତେବେ ପ୍ରି ଡେଲିଭରି ନିରୀକ୍ଷଣ ସଫଳ ହେବା ପରେ ଇଏଲ୍ ସେନାର ଗୋଳାବାରୁଦ ଡିପୋକୁ 120 ଲାଇଟନିଂ ମ୍ୟୁନିସନ୍ ହସ୍ତାନ୍ତର କରିଥିବା ନେଇ ଜଣେ ରକ୍ଷା ବିଶେଷଜ୍ଞ କହିଛନ୍ତି। ତେବେ ସହଜରେ ଭୂପୃଷ୍ଠରୁ ଲଞ୍ଚ କରାଯାଇପାରିବ। 1.5 କେଜି ବିସ୍ଫୋଟକ ୱାରହେଡ୍ ନେବାରେ ସକ୍ଷମ ଅଟେ। 15 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦର କ୍ଷମତା ରଖିଛି। ଆତଙ୍କୀ ଲଞ୍ଚପ୍ୟାଡ୍, ଅନୁପ୍ରବେଶକାରୀ ଏବଂ ଶତ୍ରୁଙ୍କ ଟ୍ରେନିଂ କ୍ୟାମ୍ପ ଉପରେ ସଠିକ୍ ଭାବରେ ଆକ୍ରମଣ କରିପାରିବ। ତେବେ ସୁରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ଅନୁସାରେ ସେନା ତରଫରୁ 480 ନାଗାସ୍ତ୍ର 1 ଡ୍ରୋନ୍ର ଅର୍ଡର ଦିଆଯାଇଥିଲା। ଏହି ଆତ୍ମଘାତୀ ଡ୍ରୋନ୍ ସଠିକ୍ ଭାବରେ ଆକ୍ରମଣ କରିବାରେ ସକ୍ଷମ ହୋଇଥାଏ। ଏହି ଡିଲ୍ ପ୍ରାୟ 300 କୋଟି ଟଙ୍କା ବିନିମୟରେ ହୋଇଥିବା ଅନୁମାନ କରାଯାଉଛି। ଜରୁରୀକାଳୀନ କ୍ଷମତାରେ ସେନା ଏହି ଡ୍ରୋନ୍ ପାଇଁ ଅର୍ଡର ଦେଇଥିଲା। ତେବେ ଏହି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହେବା ପରେ ଭାରତ ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ଆକ୍ରମଣର କଡ଼ା ଜବାବ ଦେଇପାରେ ବୋଲି ଆଲୋଚନା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ଶତ୍ରୁ ମାଟିରେ ଆତଙ୍କବାଦୀଙ୍କ ଉପରେ କରିବ ଏୟାର ଷ୍ଟ୍ରାଇକ୍। ଆତ୍ମନିର୍ଭର ଦିଗରେ ଆଉ ପାଦେ ଆଗେଇଛି ପ୍ରତିରକ୍ଷା ବିଭାଗ। ସେନାକୁ ମିଳିଛି ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ଏହି ଡ୍ରୋନ୍କୁ ଶତ୍ରୁ ପକ୍ଷର ରାଡାର ମଧ୍ୟ ଧରିବାରେ ବିଫଳ ହେବ। ଏବେ ଏୟାର ଷ୍ଟ୍ରାଇକ୍ ପାଇଁ ଆଉ ଫାଇଟର ଜେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ଶତ୍ରୁ ମାଟିରେ ଆତଙ୍କବାଦୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରିବାରେ ସକ୍ଷମ ହେବ ଏହି ଦେଶୀ ଡ୍ରୋନ୍। ଆସିଲା ନାଗାସ୍ତ୍ର, ଏବେ କରିବ ଏୟାର ଷ୍ଟ୍ରାଇକ୍। ସେନାକୁ ମିଳିଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଡ୍ରୋନ୍। ସେନାର ବଳ ବଢ଼ାଇବ ନାଗାସ୍ତ୍ର 1। ଏୟାର ଷ୍ଟ୍ରାଇକ୍ରେ ସାହାଯ୍ୟ କରିବ ନାଗାସ୍ତ୍ର 1। ଶତ୍ରୁ ଠିକଣାରେ କରିପାରିବ ଏୟାର ଷ୍ଟ୍ରାଇକ୍। ନାଗାସ୍ତ୍ର 1କୁ ଧରିପାରିବନି ରାଡାର। ବଙ୍କର, କ୍ୟାମ୍ପ ଏବଂ ଅସ୍ତ୍ରାଗାରକୁ କରିପାରିବ ଧ୍ୱଂସ। ପ୍ରଥମ ପର୍ଯ୍ୟାୟରେ ସେନାକୁ ମିଳିଛି 120ଟି ଡ୍ରୋନ୍। ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବ। ଭାରତ ଚୀନ ସୀମା ନୁବ୍ରା ଘାଟିରେ ଏହାର ପରୀକ୍ଷଣ କରାଯାଇଛି। 1ରୁ 4 କେଜିର ଅସ୍ତ୍ରଶସ୍ତ୍ର ନେବାରେ ଏହା ସଫଳ ହୋଇଥିଲା। 4500 ମିଟର ଉପରେ ଉଡ଼ି ଧ୍ୱଂସ କରିବ ଶତ୍ରୁଙ୍କର ଠିକଣା। 60ରୁ 90 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରିବ ନାଗାସ୍ତ୍ର 1। 45 କିଲୋମିଟର ଜିପିଏସ୍ ଟାର୍ଗେଟ ରେଞ୍ଜ ରହିଛି। ତେବେ ଦର୍ଶକ ବନ୍ଧୁ, ଆତ୍ମନିର୍ଭର ଦିଗରେ ଆଉ ପାଦେ ଆଗକୁ ବଢ଼ିଛି ଭାରତର ପ୍ରତିରକ୍ଷା ବିଭାଗ। ଭାରତୀୟ ସେନାକୁ ମିଳିଛି ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ପ୍ରଥମ ପର୍ଯ୍ୟାୟରେ ସେନାକୁ 120ଟି ଡ୍ରୋନ୍ ମିଳିଛି। ଏହି ଡ୍ରୋନ୍ ଜରିଆରେ ଶତ୍ରୁ ପକ୍ଷ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ବେଶ ସହାୟକ ହେବ। ଏବେ ଏୟାର ଷ୍ଟ୍ରାଇକ୍ ପାଇଁ ଫାଇଟର ଜେଟ୍ର ଆବଶ୍ୟକତା ଆଉ ପଡ଼ିବ ନାହିଁ। ନାଗାସ୍ତ୍ର 1କୁ ଧରିପାରିବ ନାହିଁ ରାଡାର। ବଙ୍କର କ୍ୟାମ୍ପକୁ କରିବ ଧ୍ୱଂସ। ତେବେ ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଭାରତ ଚୀନ ସୀମା ଘାଟିରେ ଏହାର ପରୀକ୍ଷଣ କରାଯାଇଛି।
1ରୁ 4 କିଲୋଗ୍ରାମର ଅସ୍ତ୍ରଶସ୍ତ୍ର ନେବାରେ ସଫଳ ହୋଇଥିଲା ଏହି ଡ୍ରୋନ୍। ଏହା ସହିତ ଭାରତୀୟ ସୀମା ଜଗିବ ବଜ୍ର। 5000 ଏୟାର ଡିଫେନ୍ସ ସିଷ୍ଟମ କିଣିବ ପ୍ରତିରକ୍ଷା ବିଭାଗ। ଭାରତୀୟ ସୀମାରେ ଶତ୍ରୁଙ୍କୁ ଜଗିବ ବଜ୍ର। ଥରହର ହେବେ ଚୀନ ଏବଂ ପାକିସ୍ତାନ। ବଜ୍ର ଏୟାର ଡିଫେନ୍ସ ସିଷ୍ଟମ କିଣିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରାୟ 5000 Very Short Range Air Defence System କିଣିବାକୁ ଯାଉଛନ୍ତି ଭାରତ ସରକାର। ଏହି ମାରଣାସ୍ତ୍ରର ବ୍ୟବହାର ଜଳ, ସ୍ଥଳ ଓ ବାୟୁସେନାରେ କରାଯିବ। ଶତ୍ରୁ ଦେଶର ଯୁଦ୍ଧ ବିମାନ, ହେଲିକପ୍ଟର ଏବଂ ଡ୍ରୋନ୍କୁ ମାରି ଖସାଇ ଦେବ ବଜ୍ର ଏୟାର ଡିଫେନ୍ସ ସିଷ୍ଟମ। ଚଳିତ ବର୍ଷ ଫେବୃଆରୀ ମାସରେ ଏହି ଡିଆରଡିଓ ଏହାର ସଫଳ ପରୀକ୍ଷଣ କରିଥିଲା। ଓଡ଼ିଶାର ଚାନ୍ଦିପୁର ମିଜାଇଲ ଟେଷ୍ଟିଂ ସେଣ୍ଟରରୁ ଏହାର ଟେଷ୍ଟ କରାଯାଇଥିଲା। ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ଏହି ଏୟାର ଡିଫେନ୍ସ ସିଷ୍ଟମ ରୁଷର S-400 ଭଳି ଅଟେ। ଏହାର ମିଜାଇଲ ନିର୍ମାଣ ଏୟାର ଡିଫେନ୍ସ ସିଷ୍ଟମ ଅନୁଯାୟୀ ତିଆରି କରାଯାଇଛି। ବଜ୍ରକୁ ସ୍ଥଳଭାଗରୁ ପୋର୍ଟେବଲ ଲଞ୍ଚର ସହାୟତାରେ ଲଞ୍ଚ କରାଯାଇପାରିବ। ଏହାର ଅର୍ଥ ଏହାକୁ ସହଜରେ କୌଣସି ବି ସ୍ଥାନକୁ ନିଆଯାଇ ଲଞ୍ଚ କରିହେବ। ହିମାଳୟର ପାହାଡ଼ ଉପରୁ ଏହାକୁ ରଖି ଲଞ୍ଚ କରାଯାଇପାରିବ। ବିମାନ, ଫାଇଟର ଜେଟ୍, ହେଲିକପ୍ଟର, ମିଜାଇଲ ଏବଂ ଡ୍ରୋନ୍କୁ ମାରିକି ଖସାଇବାର କ୍ଷମତା ବଜ୍ର ନିକଟରେ ରହିଛି। ବଜ୍ର ଏୟାର ଡିଫେନ୍ସ ସିଷ୍ଟମର ଓଜନ 20.5 କିଲୋଗ୍ରାମ ଅଟେ। ଏହାର ଲମ୍ବ 6.7 ଫୁଟ ହୋଇଥିବା ବେଳେ ବ୍ୟାସ 3.5 ଇଞ୍ଚ ରହିଛି। 2 କେଜି ଗୋଳାବାରୁଦ ବଜ୍ର ନେଇପାରିବ। ଏହାର ଟାର୍ଗେଟକୁ ହିଟ୍ କରିବା କ୍ଷମତା 250 ମିଟରରୁ 6 କିଲୋମିଟର ଅଟେ। ସର୍ବାଧିକ ଏହି ଏୟାର ଡିଫେନ୍ସ ସିଷ୍ଟମ 11,500 ମିଟର ପର୍ଯ୍ୟନ୍ତ ଯାଇପାରିବ। ଘଣ୍ଟା ପ୍ରତି 1800 କିଲୋମିଟର ବେଗରେ ଯାଇ ଶତ୍ରୁ ଦେଶର ଯୁଦ୍ଧ ବିମାନ, ହେଲିକପ୍ଟର ଏବଂ ଡ୍ରୋନ୍କୁ ମାରିକି ଖସାଇ ପାରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।